ଅଞ୍ଚଳରେ ଆଜି ତକ ଦେଖିଛନ୍ କେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଟୁକେଲ ମାନଙ୍କର ହେବାଟା? ନେଇ ଦେଖବାର। ସବୁ କିଛି ଅଛେ, ଯେତେ ପ୍ରକାର ଖେଲ ଆମର ଯୁବକ ମାନେ କରସନ୍, ସେତେ ପ୍ରକାର ଖେଲ ଆମର ଝିଅ ମାନେ ବି କରସନ୍। ହେଲେ ଆମର ଅଞ୍ଚଳରେ ନେଇ ନା, କେଁ ଯେ ନେଇ ନା? ଆଜି ତକ କେନ୍ ସରପଞ୍ଚ କହିଛନ୍ କେ? ଯଦି କହିବି ଦେଲେ ମୁଇଁ ରୋଡ ଘାଟ ବନାବି, ଇଟା ଘାଟ ବନାବି, ଇଏ କରବି। ଆଜି ତକ କି କିଛି ସବୁ ସର୍ବାଙ୍ଗୀନ ବିକାଶ ହେଇଛେ କେ?
ନିର୍ବାଚନ ମଇଦାନରେ ଇଞ୍ଜିନିୟରିଂ ଛାତ୍ରୀ, ନିର୍ବାଚନ ମଇଦାନରେ ଶିକ୍ଷିତା ଯୁବତୀ, ରାଜନୀତିରେ ପାଦ ଥାପିଛନ୍ତି ନୂଆପଡା ଜିଲ୍ଲା ଖଡ଼ିଆଳ ବ୍ଲକ ସାନମହେଶ୍ୱର ପଂଚାୟତର ପଲ୍ଲବୀ କୁଲଦୀପ। ତାଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି କମ୍ପ୍ୟୁଟର ସାଇନ୍ସରେ ବିଟେକ୍ ଇଞ୍ଜିନିୟରିଂ। ଏବେ ଚର୍ଚ୍ଚାକୁ ଆସିଛନ୍ତି କୁଲିଗାଁର ଏହି ଇଞ୍ଜିନିୟରିଂ ପ୍ରାର୍ଥୀ ପଲ୍ଲବୀ। ନୂଆପଡା ଜିଲ୍ଲା ସାନମହେଶ୍ୱର ପଞ୍ଚାୟତର ଏହି ଉଚ୍ଚ ଶିକ୍ଷିତା ମହିଳାଙ୍କୁ ନେଇ ବର୍ତ୍ତମାନ ଚାରିଆଡେ ଚର୍ଚ୍ଚା। ପଲ୍ଲବୀ କୁଲଦୀପ, ବୟସ ମାତ୍ର 23 ବର୍ଷ। ତାଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ବିଟେକ୍ ଇଞ୍ଜିନିୟରିଂ କମ୍ପ୍ୟୁଟର ସାଇନ୍ସ। ତାଙ୍କ କହିବା ଅନୁଯାୟୀ ଅଞ୍ଚଳର ବିକାଶ ପାଇଁ ସେ ରାଜନୀତିକୁ ଆସିଛନ୍ତି। ଅନ୍ୟମାନଙ୍କ ଭଳି ମିଛ ପ୍ରତିଶ୍ରୁତି ଦେଇ ନୁହେଁ, କିଛି ନିଆରା କରିବାର ଲକ୍ଷ୍ୟ ରଖିଛନ୍ତି। ଏକଥା କହିଛନ୍ତି ଖୋଦ୍ ପଲ୍ଲବୀ।
ନମସ୍କାର, ମୋ ନାଁ ପଲ୍ଲବୀ କୁଲଦୀପ। ମୁଁ ଜଣେ ବିଟେକ୍ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ। ମୋ ରାଜନୀତିକୁ ଆସିବାର କାରଣ ଯେ ଆମ ଅଞ୍ଚଳରେ ବହୁତ ରାଜନେତାମାନେ ଆସିଲେ, କିନ୍ତୁ ତାଙ୍କ ଡେଭଲପମେଣ୍ଟ ଜିରୋ। ତେଣୁ ଆପଣମାନେ ଦେଖିପାରୁଥିବେ ଦୀପ ତଳ ଅନ୍ଧାର। ଆମ ଅଞ୍ଚଳରେ ତିଖାଲି ଡ୍ୟାମ୍ ଅଛି, କିନ୍ତୁ ସମସ୍ତଙ୍କୁ ଆମ ଅଞ୍ଚଳରେ ଭଲ ଭଲ ପାଣି ମିଳୁନି। ରାସ୍ତାଘାଟର ସୁବିଧା ନାହିଁ। ଆଗକାଳ ମାଟିର ରାସ୍ତା ଥିଲା ଆଉ କାଦୁଅରେ ଚାଲୁଥିଲେ, ଆଉ ଆଜି ରାସ୍ତା ହେଇକି ବି ପାଣିରେ ଚାଲୁଛନ୍ତି। ମାନେ କିଛି ସୁବିଧା ନାହିଁ। ନଳକୂପ ଦିଆଯାଉଛି, କେଉଁ ଅଞ୍ଚଳରେ ମିଳୁଛି, କେଉଁ ଅଞ୍ଚଳରେ ମିଳୁନି। କେଉଁ ଅଞ୍ଚଳରେ ମିଳୁଛି, ହେଲେ ପାଣି ସବୁ ଜାଗାରେ ବହୁଛି। ରାସ୍ତାଘାଟ ସବୁ ଖରାପ। ସେ ବିଷୟରେ ମୁଁ ନିଶ୍ଚୟ ଚେଷ୍ଟା କରିବି।
ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିବା 23 ବର୍ଷୀୟ ଛାତ୍ରୀ ପଲ୍ଲବୀ ବର୍ତ୍ତମାନ ସାନ ମହେଶ୍ୱର ପଞ୍ଚାୟତରେ ଚର୍ଚ୍ଚାରେ ଅଛନ୍ତି। ବିଜୁ ପଟ୍ଟନାୟକ ୟୁନିଭର୍ସିଟିରେ ପାଠ ପଢୁଥିଲେ। ଇଞ୍ଜିନିୟରିଂ ସାରି ବର୍ତ୍ତମାନ ହଠାତ୍ ରାଜନୀତି ମଇଦାନରେ ଓହ୍ଲାଇଛନ୍ତି। ଏବେ ସେ ଜନସେବା କରିବା ପାଇଁ ନିର୍ବାଚନରେ ପାଦ ଥାପିଛନ୍ତି। ସରପଞ୍ଚ ପଦବୀ ପାଇଁ ବର୍ତ୍ତମାନ ନାମାଙ୍କନ ମଧ୍ୟ ଭରିସାରିଛନ୍ତି। ତେବେ ପଲ୍ଲବୀ କୁଲଦୀପ ଇଞ୍ଜିନିୟରିଂ ଛାତ୍ରୀ, ପଲ୍ଲବୀ ହେଉଛନ୍ତି ଶିକ୍ଷିତା ଛାତ୍ରୀ। ବର୍ତ୍ତମାନ ରାଜନୀତିକୁ ଓହ୍ଲାଇଛନ୍ତି ପଲ୍ଲବୀ। ତେବେ ଉଚ୍ଚ ଶିକ୍ଷିତ ହୋଇ ରାଜନୀତିରେ ପାଦ ଥାପିଛନ୍ତି ପଲ୍ଲବୀ ଏବଂ ସରପଞ୍ଚ ପ୍ରାର୍ଥିନୀ ଭାବେ ଭରିଛନ୍ତି ନାମାଙ୍କନ ଏବଂ କୋଭିଡ କଟକଣା ମଧ୍ୟରେ ଗାଁରେ ପ୍ରଚାର ମଧ୍ୟ କରୁଛନ୍ତି। ତେବେ ଲୋକଙ୍କ ଅସୁବିଧାକୁ ଦୂର କରିବା ପାଇଁ ରାଜନୀତିକୁ ଓହ୍ଲାଇଥିବା କହିଛନ୍ତି ପଲ୍ଲବୀ।
ମୋ ବାପା ଜଣେ ପୂର୍ବତନ ଆଦର୍ଶ ସରପଞ୍ଚ ଥିଲେ। ତାଙ୍କ ପ୍ରେରଣା ଓ ମୁଁ କନଷ୍ଟିଟ୍ୟୁସନ୍ ପଢ଼ିଛି, ମୁଁ ଇତିହାସ ପଢ଼ିଛି, ମୁଁ ଅଧ୍ୟବସାୟ କରିଛି। ନିଶ୍ଚିତ ରୂପରେ ନିଃସନ୍ଦେହ ମୁଁ ପଞ୍ଚାୟତର ଡେଭଲପମେଣ୍ଟ କରିବା ସଫଳ ହେବି ନିଶ୍ଚୟ। ତାଙ୍କ ପ୍ରେରଣାରେ ମୁଁ ଆଜି ସରପଞ୍ଚ ପ୍ରାର୍ଥିନୀ ଭାବରେ ମୁଁ ଠିଆ ହେଇଅଛି। ମୋ ଏଜୁକେସନ୍, ତାଙ୍କ ପ୍ରେରଣା, ନିଃସନ୍ଦେହ ମୁଁ ସଫଳତା ଲାଭ କରିବି।
ତେବେ ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଥିବା ସମସ୍ୟାକୁ ଦୂର କରିବା ପାଇଁ ସରପଞ୍ଚ ପ୍ରାର୍ଥିନୀ ଭାବେ ନାମାଙ୍କନ ଭରିଥିବା ପଲ୍ଲବୀ କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଇଞ୍ଜିନିୟରିଂରୁ ରାଜନୀତିରେ ପାଦ ଥାପିଥିବା ଛାତ୍ରୀ ପଲ୍ଲବୀ ପାର କରିପାରୁଛନ୍ତି ତ ପଞ୍ଚାୟତର ଏଇ ନିର୍ବାଚନୀ ବୈତରଣୀ? ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍କାର ଟିଭି।